ଗ୍ରାମାଞ୍ଚଳର ବିକାଶ ଲାଗି ସରକାର କାର୍ଯ୍ୟ କରୁଛନ୍ତି ବିଭିନ୍ନ ଯୋଜନା। ତେବେ ସ୍ଥାନୀୟ ପ୍ରଶାସନ ହେଉ ଅବା ରାଜନେତାଙ୍କ ଅବହେଳାରୁ ବିଭିନ୍ନ ବିକାଶମୂଳକ ଯୋଜନା ଏଠି ଅପହଞ୍ଚ ପାଲଟିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି ପାନୀୟ ଜଳ, ବିଦ୍ୟୁତ ଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ଅବା ବିଜୁ ପକ୍କାଘର ଯୋଜନା ଏଠାରେ ଦିବା ସ୍ୱପ୍ନ ପାଲଟିଛି। ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ନେଇ ବହୁ ସଭା ସମିତିରେ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକର ସିଆଳିଲଟି ଓ ପୁରୁଣାପାଣି ପଞ୍ଚାୟତ ବିକାଶ ଠାରୁ ଅପହଞ୍ଚ ଇଲାକା ଭାବେ ପରିଣତ ହୋଇଛି। ନିକଟରେ ରାଜ୍ୟ କେନ୍ଦ୍ର ସ୍ତରରୁ ବିଭିନ୍ନ ପ୍ରତିନିଧିମାନେ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାର ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରି ମଧ୍ୟ ଫେରିଯାଇଛନ୍ତି। ହେଲେ ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଉକ୍ତ ସିଆଳିଲଟି ଓ ପୁରୁଣାପାଣି ଦୁଇ ପଞ୍ଚାୟତର ଚାଲିଛି ଅନ୍ଧାର ରାଜ। ଏଠାରେ ଉଭୟ ଦୁଇ ପଞ୍ଚାୟତବାସୀ ଭାଗ୍ୟକୁ ଆଦରି ବଞ୍ଚି ରହିଥିବା ଜଣାପଡ଼ିଛି। ଅନ୍ୟପଟେ ଭାଲିଆଗୁଡ଼ା ଏନକାଉଣ୍ଟର ପରେ ସମଗ୍ର ଗଜପତି ଜିଲ୍ଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହାର ଭିତରେ ଜିଲ୍ଲା ଆର୍ ଉଦୟଗିରି ବ୍ଲକର ସିଆଳିଲଟି ଓ ପୁରୁଣାପାଣି ପଞ୍ଚାୟତର ଲାଞ୍ଜା, ରୁବାଲ, କୁମୁଦି ପଙ୍କାଳ, ଜାଡ଼ାପାଣି, ତୈଳ, ଅଲରା, ଦଳିଖତ, କାଦମ୍ପିଲି, କୁରୁବା, ବାଦପୁର ଭଳି ଇତ୍ୟାଦି ଗ୍ରାମଗୁଡ଼ିକ ବିଭିନ୍ନ ସମସ୍ୟା ମଧ୍ୟ ଦେଇ ଗତି କରୁଥିବା ଦେଖିବାକୁ ମିଳିଛି। ଇତିମଧ୍ୟରେ ସେଠାକାର ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଭଙ୍ଗା କୁଡ଼ିଆରେ ଜୀବନ ଅତିବାହିତ କରୁଛନ୍ତି। ଏନେଇ ଆମ ପ୍ରତିନିଧି ଉକ୍ତ ପାହାଡ଼ ଉପରେ ବସବାସ କରୁଥିବା ଲୋକଙ୍କୁ ଭେଟି ସମସ୍ୟା ବୁଝିଥିଲେ। ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଅତ୍ୟନ୍ତ ଅପର୍ଯ୍ୟାପ୍ତ। ଆସନ୍ତୁ ଶୁଣିନେବା ଆମ ପ୍ରତିନିଧି କ'ଣ କହୁଛନ୍ତି।
ତମ ନାଁ କ'ଣ?
ସୁବାସ ନାୟକ।
ତମ ସ୍ୱାମୀଙ୍କ ନାଁ?
ଅଭିମାନ ନାୟକ।
ଆଚ୍ଛା, କ'ଣ ହେଇଛି ମା ତମର?
ଆଉ କ'ଣ ଆଜ୍ଞା, ପୁଅ ନାହିଁ ପୁତ ନାହିଁ, ଆମେ କିଛି ଚଳିପାରୁନୁ, କରିପାରୁନୁ, କୁଆଡ଼େ ଯାଇପାରୁନୁ କି କାମ ଧାମକୁ ବି ଯାଇପାରୁନୁ। ଆଇଁଟା ବିଲ ବାଡ଼ି ଟିକେ ଉଖୁରିକି ଖାଉଛୁ ବୁଢ଼ା ବୁଢ଼ିଆ।
ଆଚ୍ଛା, କେତେ ଦିନ ହେଲା ଏଇ ଭଙ୍ଗା ଦଦରା କୁଡ଼ିଆରେ ରହୁଛନ୍ତି?
ଆଉ ପୁଅ ମରିକିରି 11 ବର୍ଷ ହେଲା।
ପୁଅ ଆପଣଙ୍କର କେମିତି ମରିଲେ?
ଆଜ୍ଞା, କେମିତି ମଲେ ଆଉ କିସ ଏମିତି ସହିପାରିଲେନି କି ଆଉ।
ଆଚ୍ଛା, ଏଇ ନେଇକି ଏବେ ବର୍ତ୍ତମାନ ଯେଉଁ ଆପଣଙ୍କର ସ୍ଥିତି, ଭଙ୍ଗା କୁଡ଼ିଆରେ ଯେଉଁ ଚାଳ ଛପର ଘରେ ରହୁଛନ୍ତି, ତ ସେଇ ଘରେ ଯେଉଁ ରହୁଛନ୍ତି, ତ ଏଇ ନେଇକି କାହାକୁ ଅଭିଯୋଗ କରୁଛନ୍ତି କି?
ହଁ, କରୁଛୁ ଆଜ୍ଞା।
କାହାକୁ କରିଥିଲେ?
ସରପଞ୍ଚକୁ।
କ'ଣ କହିଲେ ସରପଞ୍ଚ?
ହଁ, ଦେବା ବୋଲୁଛନ୍ତି ଆଜ୍ଞା।
କେବେ କହିଥିଲେ ଅଭିଯୋଗ?
ନାଇଁ, ଆସିଲେ ବେଳେବେଳେ ଆସିଥିଲେ, ଆଉ କାହିଁ ବାପା ଦଉ ଘର ଦ୍ୱାର ଆଉନି ଗାଁକୁ ବୋଇଲେ, ହଁ ଦେବା ଦେବା ବୋଲୁଛନ୍ତି। ତାଙ୍କ ସରକାର କହୁଛନ୍ତି କିବା ନ କହୁଛନ୍ତି ସେଟା।
ଆଚ୍ଛା, ଭଙ୍ଗା କୁଡ଼ିଆରେ ରହୁଛନ୍ତି, ଆପଣଙ୍କର ସ୍ୱାମୀର ଆପଣଙ୍କର ରହୁଛନ୍ତି, ଏ ନେଇକି ଆପଣ ଆର ଉଦୟଗିରି ଯେଉଁ ବିଡ଼ିଓ ଅଛନ୍ତି, ବିଡ଼ିଓ ମହାଶୟଙ୍କୁ ଆପଣ ଜଣେଇଥିଲେ କି?
ନାଇଁ ଆଜ୍ଞା, କେବେ ତ ଆସିନାହାନ୍ତି।
ନା, ଆପଣ ନିଜେ ଯାଇକି ଜଣେଇଥିଲେ କି?
ନିଜେ ଯାଇଥିଲେ ସେ ଆଗରୁ ଆଉ ଯାଇ ତାଙ୍କ ପୁଅ ପୁତ୍ର ମଲାଠୁ ତ ଅବସ୍ଥା ହେଇନି, ତା ଯୋଗୁରୁ କୁଡ଼ି ସରକାର ଦ୍ୱାରକୁ ଯାଉନାହାନ୍ତି। ଆଉ ପୁଅ ମଲାଠୁ ଆଉ ଗୁଡ଼ି ଗଲେ ମନେ ପଡ଼ୁଛି ବୋଲି ଯାଉନାହାନ୍ତି ଆଉ।
ଠିକ୍ ଅଛି, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ କ'ଣ ଜଣେଇବେ?
କ'ଣ ଜଣେଇବେ, ତାଙ୍କର ପୁଅ ନାହିଁ ପୁତ୍ର ନାହିଁ ଆଜ୍ଞା, ଆଉ ବଡ଼ ଅବସ୍ଥାରେ ଚଳୁଛି, ହିନସ୍ତାରେ ଚଳୁଛି, ତାଙ୍କୁ ଟିକେ ଦୃଷ୍ଟି ପକାଇବ ବୋଲି ତମେ କହିବା।
କ'ଣ ଦୃଷ୍ଟି?
ଆଉ ଘର ଦ୍ୱାର ଟିକେ ଦିଅନ୍ତୁ, ଆଉ କିସ ଚଳିବା ପାଇଁ ପରଚଳ ପାଇଁ ଦିଅନ୍ତୁ ବୋଲି।
ଆଚ୍ଛା, କ'ଣ ମାନେ ବର୍ତ୍ତମାନ ଏବେ ଆଉ କ'ଣ ଜଣେଇବେ ସରକାର?
ଆଉ କ'ଣ ଜଣେଇବା ଆଜ୍ଞା, ଗଲା ଅବସ୍ଥାରେ ଘର ଦ୍ୱାର ଟିକେ ହେଲେ ଆମେ ମୁଣ୍ଡ ଉଡ଼ିକି ହେଲେ ରହିବୁ ଟିକେ, ଗଲା ନେଇଗଲେ ଶାନ୍ତିରେ ହେଲେ ବସିବୁ ହେଲେ, କୁଆଡ଼ୁ ଆଇଲେ ବୁଢ଼ା ବୁଢ଼ୀ କିଏ ତ ନାହିଁ, ଆଉ ତମେ ଜଣେଇବା।
ତେବେ ଆମ ପ୍ରତିନିଧି ସିଆଳିଲଟି ଓ ପୁରୁଣାପାଣି ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକଙ୍କୁ ସେମାନଙ୍କ ସମସ୍ୟା ବୁଝିବା ସମୟରେ ଆମ ଟିମ୍ ସହ ଆମେ ଦେଖିବାକୁ ପାଇଥିଲୁ ସେଠାକାର ଅଧିକାଂଶ ଲୋକ ଭଙ୍ଗା କୁଡ଼ିଆ ମଧ୍ୟରେ ବସବାସ କରୁଛନ୍ତି। ଉକ୍ତ କୁଡ଼ିଆରେ ଅଛି ନା କିଛି ଲୋକଙ୍କ ପାଇଁ ସୁବିଧା, ଗୋଟିଏ ବଖରା ଭଙ୍ଗା ଦଦରା ମାଟିର ଘର ମଧ୍ୟରେ ହିଁ ରହୁଛନ୍ତି ପରିବାର ଲୋକେ। ଅନ୍ୟପଟେ ଆଉ କିଛି ପରିବାରକୁ ରାସନ କାର୍ଡ ମଧ୍ୟ ମିଳିନାହିଁ। ଏହି କାର୍ଡ ଉକ୍ତ ଅଞ୍ଚଳରେ ଯାହାକୁ ବି ମିଳିଛି ସେମାନଙ୍କ ପରିବାର ସଦସ୍ୟ 6 ଜଣ ହୋଇଥିବା ବେଳେ ରାସନ କାର୍ଡରେ ନାମ ଲେଖା ଅଛି 2 ଜଣଙ୍କର। ତେବେ ଆମ ଟିମ୍ ତୈଳ ଗ୍ରାମର ଘାଟି ପାହାଡ଼ ପର୍ବତ ରାସ୍ତାକୁ ଚଢ଼ି ଉକ୍ତ ତୈଳ ଗ୍ରାମର ଲୋକଙ୍କ ସମସ୍ୟା ବୁଝିବା ସହ ସେମାନଙ୍କର ମତାମତ ନେବା ସମୟରେ ଉକ୍ତ ଅଞ୍ଚଳରେ କିଛି ଲୋକ ସେମାନଙ୍କ ଅସୁବିଧା ସମ୍ପର୍କରେ ଜଣାଇ ଆମ କ୍ୟାମେରା ସାମ୍ନାରେ କାନ୍ଦି ପକାଇଥିଲେ। ତଥାପି ଆମେ ସେଠାରେ କିଛି ସମୟ ଅଟକ ଯାଇ ଧୈର୍ଯ୍ୟର ସହ ସେମାନଙ୍କର ମତାମତ ନେଇଥିଲୁ ଏବଂ ଉକ୍ତ ଅଞ୍ଚଳର ଲୋକଙ୍କ କହିବା କଥା ହେଲା, ଆମେ ଆମ ପୂର୍ବଜ ସମୟରୁ ପାହାଡ଼ ବଣ ଜଙ୍ଗଲ ଘେରା ମଧ୍ୟରେ ରହିଲୁ, ତଥାପି ଆମକୁ ସରକାରଙ୍କ ତରଫରୁ ଭଲ ଘର ଖଣ୍ଡିଏ ମିଳିଲାନି। ତେଣୁ ଏହି ପରିଣତି ବୁଢ଼ା ବୁଢ଼ୀ ବୟସରେ ଯେପରି ଶେଷ ଜୀବନ ତକ ଭଲ ଘରେ ରହିବୁ ସେଥିଲାଗି ସେମାନେ ଆମ କ୍ୟାମେରା ସାମ୍ନାରେ ଆକୁଳ ନିବେଦନ କରିଥିଲେ। ଉକ୍ତ ସମସ୍ୟା ନେଇ ଆମେ ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ନାୟକଙ୍କ ସହ ଯୋଗାଯୋଗ କରି ତାଙ୍କ ପ୍ରତିକ୍ରିୟା ନେବାରେ ସେ କହିଥିଲେ, ଉକ୍ତ ସମସ୍ୟାରେ ସମାଧାନ କରିବୁ ଏବଂ ରାସନ କାର୍ଡରେ ତ୍ରୁଟି ଏବଂ ହିତାଧିକାରୀଙ୍କୁ ରାସନ କାର୍ଡ ନ ମିଳିଲେ ତୁରନ୍ତ ସେମାନଙ୍କୁ ଆମେ ଯୋଗାଇ ଦେବୁ ବୋଲି ମତ ରଖିଥିଲେ।
ଅନ୍ୟପଟେ ରାମଗିରି ଜିଲ୍ଲା ପରିଷଦ ସଭ୍ୟା ସୁପ୍ରଭା ମଣ୍ଡଳଙ୍କ ସହ ଆମ ଲୋକଙ୍କ ସମସ୍ୟା ନେଇ ତାଙ୍କ ସହ ସହଯୋଗ କରିବାରେ ଆର୍ ଉଦୟଗିରି ବ୍ଲକ ବିକାଶ ଧାରା ଠପ୍ ହୋଇ ରହିଛି ଏବଂ ପ୍ରଶାସନିକ ଅଧିକାରୀଙ୍କ ଅଣଦେଖା ଯୋଗୁଁ ସାଧାରଣ ଜନତା ସରକାରଙ୍କ ସୁଫଳ ପାଇବାରୁ ବଞ୍ଚିତ ଅଛନ୍ତି ବୋଲି କହିଥିଲେ।
ତମ ନାଁ କ'ଣ?
ସୁଜାତା ଦଳାଇ।
ଆଚ୍ଛା, କ'ଣ ହେଇଛି ତମର ଅସୁବିଧା?
ଆମକୁ ଆଜ୍ଞା ରେସନ କାର୍ଡ଼ ମିଳୁନି ଆଉ କି ଇନ୍ଦିରାବାସ ହେଇନି। ଆମେ ଏମିତି ଅସୁବିଧାରେ ଚଳୁଛୁ। ଆଉ
କେତେ ବର୍ଷ ହେଲା ଏମିତି ଅସୁବିଧାରେ ଚଳୁଛ?
ଆମର ଶ୍ୱଶୁର ବଳ ଶ୍ୱଶୁର ଯେମିତି କାଳ ହେଇଗଲା ସେଠୁ।
କେତେ ବର୍ଷ ହେଲା ଏମିତି ଅସୁବିଧାରେ ଚଳୁଛ?
ହେଇଯିବ ଆଜ୍ଞା, 10-8 ବର୍ଷ ହେଇଯିବ।
ଆଚ୍ଛା, ଏ ଯେଉଁ ଆପଣଙ୍କର ରାସନ କାର୍ଡ଼ ନାହିଁ ବା ରାସନ କାର୍ଡ଼ ନାହିଁ, ତା ସହିତ ଇନ୍ଦିରାବାସ ନାହିଁ, ଏ ନେଇକି କାହାକୁ ଆପଣ ଏଇଟା ନେଇକି ଅଭିଯୋଗ କରିଥିଲେ?
ହଁ ଆଜ୍ଞା, କରିଥିଲୁ।
କାହାକୁ କରିଥିଲେ ଅଭିଯୋଗ?
ସରପଞ୍ଚ ଦେଇଥିଲୁ ଆଉ ସେ କ'ଣ ପଞ୍ଚା ବୋଲୁଛନ୍ତି ତାଙ୍କୁ ଦେଇଥିଲୁ। ହଁ, ହେଇଯିବ ବୋଇଲେ କାଇଁ ଆଉ ଆଜି କରିଛି ଆମର ହେଇନି। ହେଇଯିବ ଆଜ୍ଞା, 10-8 ବର୍ଷ ହେଲାଣି ଆଉ ଇଏ କରି କରି କାଇଁ।
ସରପଞ୍ଚକୁ କେବେ ଜଣେଇଥିଲ?
ରେସନ କାର୍ଡ଼ କଟିଲା ବେଳଠୁ ଦିଆହେଇଥିଲା ଆଜ୍ଞା, ହେଲେ କାଇଁ ଏତେ ପର୍ଯ୍ୟନ୍ତ ଆଉ ଆସିଲା ନାହିଁ।
ତ ଏଇ ଯେଉଁ ସମସ୍ୟା ନେଇକି ବ୍ଲକ ଅଧିକାରୀ ବା ବ୍ଲକର ଯିଏ ବିଡ଼ିଓ ଅଛନ୍ତି ତାଙ୍କୁ ଏ ବିଷୟରେ ଅବଗତ କରିଥିଲ କି?
ନା, ଖାଲି ପଞ୍ଚାୟତ ତାଙ୍କ ହେଇଯିବ ବୋଲି କହିଲେ।
ପଞ୍ଚା ହେଇଯିବ ବୋଲି କହିଲେ ଆଜ୍ଞା, ଆଉ କାଇଁ କରିଦେଲେନି, ଆମେ ଜଣେଇନୁ।
ତମ ନାଁ କ'ଣ?
ପୀତବାସ ଦଳେଇ।
ଆଚ୍ଛା, କ'ଣ ହେଇଛି ତମର ସମସ୍ୟା?
ସମସ୍ୟା ହେଲେ କ'ଣ, ଆଉ ବାପା ଥିଲା ଦେହରେ ବିପିଏଲ୍ ଥିଲା ବୁଝିଲା, ବିପିଏଲ୍ ଫେରେଇକିରି ରେସନ କାର୍ଡ଼ ଫାଷ୍ଟରେ ଆସିବ ଦେଲେ ସବୁ ଗାଁ ଯାକ ସବୁ ସମସ୍ତରେ ଆସିଲା, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ କଟିକି 10-12 ବର୍ଷ ହେଲାଣି। ସରପଞ୍ଚକୁ ଜଣେଇଲୁ, କହିଲା ସରପଞ୍ଚ କହିଲା ନା ପଞ୍ଚାୟତ ସବୁ କିଛି କରିବ। ପଞ୍ଚାୟତକୁ ଦେଲୁ ବୋଇଲେ ମୋତେ ସବୁ ଡକ୍ୟୁମେଣ୍ଟ ଦିଅ ବୋଇଲେ, ତାକୁ ନେଇକିରି ସେ ଇଏରେ କ'ଣ ପଞ୍ଚାୟତରେ ଯେଉଁଠି ଚାଉଳ ତାଙ୍କର ସେ ଭତ୍ତା ପଇସା ଦେଉଥିଲେ ତାଙ୍କେ, ସେଇଠି ନେଇକିରି ଦେଲି ତାକୁ ଡକ୍ୟୁମେଣ୍ଟ। କାହିଁ ତଥାପି ଆଜି ପର୍ଯ୍ୟନ୍ତ କିଛି ନାହିଁ। ମୋ ପିଲା ପାଞ୍ଚ ପାଞ୍ଚଟା ଧରିକି ମୁଁ ଯେଉଁ ଇଏରେ ଚଳୁଛି, ଆଉ ସେଇଟା କିଏ ବୁଝିବାକୁ ନାହିଁ।
ଆଚ୍ଛା, ଆଉ ଗୋଟେ କଥା, ଏବେ ଚାଉଳ ଫାଉଳ କେମିତି ପାଉଛନ୍ତି?
ଆପଣ କିଛି ନାହିଁ।
କିଛି ପାଉନାହାନ୍ତି?
ନା।
ଆଚ୍ଛା, ଯୋଉ ଆପଣ କହୁଥିଲେ ଯେଉଁ ରାସନ କାର୍ଡ଼ ବା ଆପଣଙ୍କର ଇନ୍ଦିରା ଆବାସ, ଏ ନେଇକି ଆପଣ କାହାକୁ ଅଭିଯୋଗ କରିଥିଲେ?
ପଞ୍ଚାୟତ ଦେଇଥିଲା ଆଜ୍ଞା।
ପଞ୍ଚାୟତକୁ?
ପଞ୍ଚା ବୋଲି ଯିଏ ଗ୍ରାମ ସେବକ ଅଛନ୍ତି।
ଓହୋ, ସେ ଶୁଣୁନାହାନ୍ତି କି?
ସେ ମୁଁ କରିଦେବି ବୋଲି କହିଲି ପରେ ତାକୁ ଡକ୍ୟୁମେଣ୍ଟ ସବୁ ଦେଲି ଗୁନ୍ଥିକି, କିନ୍ତୁ ଆଜି ପର୍ଯ୍ୟନ୍ତ ବୁଝିଲେ କାହିଁ କିଛି ନାଇଁ କରୁଛନ୍ତି।
ତମ ନାଁ କ'ଣ?
କୁମାରୀ ଦଳେଇ।
ଆଚ୍ଛା, କ'ଣ ଏ ସମସ୍ୟା କ'ଣ ତମର?
ଆଜ୍ଞା ଦେଖୁଛ ତ, ଇନ୍ଦିରା ଆବାସ କେମିତି ମାଗିଲେ କିଏ ଦେଉନାହାନ୍ତି। ଅବସ୍ଥାରେ ଆମେ ଇଏ ହେଉଛୁ, ଗୋଟେ ଘରେ ଆଗ ରନ୍ଧାବଢ଼ା କରିକିରି ଗୋଟେ ଘରେ ଆଗ ରହୁଛୁ, ଆଉ ଖଦି ଚାଲିଛି, ଗୋଟେ ଘରେ ଆଗ ରହିଲା ଆଜ୍ଞା। ଆମେ ଆଉ କିଛି କରୁ, କେତେ ଲୋକ ଏମିତି କହିଲୁନି ଆମେ।
ଆଚ୍ଛା, ଏଇ ଯେଉଁ ଘର ପାଇଁ ଯେଉଁ ଆପଣଙ୍କର ଘର ଯେଉଁ ଭଙ୍ଗା ଦରଦରା ହେଇକି ରହିଛି, ଏଇ ନେଇକି ଆପଣ ଆପଣଙ୍କ ପଞ୍ଚାୟତର ସରପଞ୍ଚକୁ
ତାଙ୍କେ କେତେ କହିଲେ ଆଜ୍ଞା, ଖାଲି ଲେଖିକି ସିନା ନେଉଛନ୍ତି ଆଜ୍ଞା, ଆଉ କିଛି ଦେବାର ନାହିଁ। ପଚାରିଲେ ହଁ ଲେଖିଦେବି ବୋଲୁଛନ୍ତି, ଆଉ ଲେଖୁନାହାନ୍ତି।
ଆଉ ଏଇ ଯେଉଁ ଆର ଉଦୟଗିରି ବ୍ଲକରେ ଯେଉଁ ବିଡ଼ିଓ ଅଛନ୍ତି, ବିଡ଼ିଓଙ୍କୁ ବି ଏଇଟା ଜଣେଇଲେ କି ଆପଣ?
ଆଜ୍ଞା ଜଣେଇଲୁ, ହେଲେ ଆଉ ମାଗିଲେ ହେଲେ ଆଜ୍ଞା ହଁ କରୁଛନ୍ତି ଆଜ୍ଞା, ଲେଖିକି ନେଇ ଯାଉଛନ୍ତି ନା ଆଉ ଦେଉନାହାନ୍ତି।
ଆଚ୍ଛା, ଆପଣ ସରକାରଙ୍କୁ କ'ଣ ଆବେଦନ କରିବେ ଆମର?
ଆଜ୍ଞା ସରକାର ବୋଇଲେ ଆଉ ନଥିବା ଘର ତ ଆମେ, ଆଉ ଇନ୍ଦିରା ଆବାସ ଟିକେ ଦେଲେ ଆମେ ଆଜ୍ଞା ଶାନ୍ତିରେ ରହିବୁ। ଆଉ କୁଆଡ଼ୁ ଖରା ତରାରେ କାମକୁ ଆଇଲା ବେଳକୁ ଆମେ ହାଇ ମାରିକି ରହିବୁ ବୋଲି ଆଜ୍ଞା ତୁମକୁ ଆମେ ଜଣାଉଛୁ। ତମେ ତ ଏବେ ଦେଖିଲ କେମିତି ଆମେ ଗୋଟେ ଘରେ ରୋଷେଇ କରିକିରି ଗୋଟେ ଘରେ ଖଦିପଟା, ଗୋଟେ ଘରେ ଆଗା ଶୁଅ ବସ ସବୁ ଆଜ୍ଞା ଆମେ ହେଉଛୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା କହିଲେ ବା ବିଜୁ ପକ୍କା ଘର, ସେଇଟା ଗ୍ରାଜୁଆଲି ଦିଆହେଉଛି, ପ୍ରତି ଗାଁକୁ କଭର ଆମେ କରୁଛୁ। ଆଉ ତୈଳ ଗାଁ ବିଶେଷ କରି ମୁଁ ଥରେ ଯାଇଥିଲି, ଦେଖିଥିଲି, ସେତେବେଳେ କିଛି ଘର ନଥିଲା। ଆମେ ଗ୍ରାଜୁଆଲି 2 ବର୍ଷରେ 3ଟା 4ଟା 3ଟା 4ଟା ଦେଇକରି 8 10ଟା ଘର ଏବେ କଲୁଣି। ତ ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଆମେ ୱେଟିଂ ଲିଷ୍ଟରେ ରଖିଛୁ। ଏଇ ବର୍ଷ ଯେଉଁ ଆସିବ ତାହିଁରେ ମଧ୍ୟ କିଛି ଲୋକଙ୍କୁ କଭର କରିବୁ। ଆଉ ରାସନ କାର୍ଡ଼ ତ ଆମର ସମସ୍ତଙ୍କର ହେଇଥିଲା। ଯଦି ବି କାହାର ଯଦି ରାସନ କାର୍ଡ଼ ଛାଡ଼ି ଯାଇଛି ବି, ସେ ଯଦି ଆମକୁ ଦରଖାସ୍ତ କରିବ ବା ଆମ ଦୃଷ୍ଟିକୁ ଆଣିବ, ତାହେଲେ ଆମେ ଲୋକ ପଠେଇକିରି ଇନକ୍ୱାରି କରିକିରି କରିବୁ। ରାସନ କାର୍ଡ଼ ସବୁବେଳେ ହେଇପାରିବ, ଏମିତି ନାହିଁ କି ହେବନି।
ସାର୍, ସେଠି କିଛି ଲୋକଙ୍କ କହିବା ଅନୁସାରେ ଯେ ସେମାନଙ୍କର ରାସନ କାର୍ଡ଼ ଅଛି, ତାହେଲେ ସେମାନଙ୍କର ପରିବାରରେ 6 ଜଣ ସଦସ୍ୟ ଅଛନ୍ତି, କିନ୍ତୁ ସେମାନଙ୍କୁ ମିଳୁଛି 2 ଜଣଙ୍କୁ।
ନାଇଁ, ସେଇ ଜିନିଷଟା ପଞ୍ଚାୟତର ଦୃଷ୍ଟିକୁ ଆଣନ୍ତୁ ବା ଆମର ଏଠି ଆମ ଦୃଷ୍ଟିକୁ ଆଣିଲେ ମଧ୍ୟ ଯେଉଁମାନେ ଛାଡ଼ି ହେଇଯାଇଛନ୍ତି କାର୍ଡ଼ରେ, ତ ସେମାନଙ୍କୁ ଆମେ ଇନକ୍ଲୁଡ଼ କରିପାରିବୁ।
ଡିଭାଇଡ଼ ହେଲା ଶିଆଳିଲଟି ପୁରୁଣାପାଣି ଜିପି। ତଥାପି ଚେଷ୍ଟା ଚାଲିଛି ଆମ ଦ୍ୱାରା ଯେତିକି ହେବ। ପ୍ରତିନିଧି ଦ୍ୱାରା ଆମେ ଏରିଆ ଗୁଡ଼ାକ କଭର କରୁଛୁ ଯେ କେଉଁ କେଉଁ ଗାଁରେ ରାସ୍ତା ନାହିଁ, ପାଣି ନାହିଁ, କରେଣ୍ଟ ନାହିଁ ଆଉ ପକ୍କା ଘର ନାହିଁ। ତ ଦେଖିବାକୁ ଗଲେ ସେଇଠି ବହୁତ ସଚଳ ଅବସ୍ଥାରେ ଲୋକମାନେ ରହୁଛନ୍ତି। ଆମେ ପ୍ରଶାସନକୁ ବାର ବାର ଦୃଷ୍ଟି ଆକର୍ଷଣ କରୁଛୁ। ଇଭେନ୍ କଲେକ୍ଟର ବି ଯାଇଥିଲେ ସେଠି, ଗ୍ରିଭେନ୍ସ ବି ରଖାହେଇଥିଲା। ପ୍ରଶାସନ ଯେତେବେଳେ ଗୋଟେ ଜାଗାକୁ ପହଞ୍ଚୁଛି, ସେଇଠି ଇମ୍ପ୍ରୁଭମେଣ୍ଟ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ନା ରାସ୍ତା ହେଇପାରିଲା, ନା ପୋଖରୀ ହେଇପାରିଲା, ନା ଲୋକଙ୍କର ପାଣି ସମସ୍ୟା ହେଇପାରିଲା, ନା ରାସ୍ତା ସମସ୍ୟା ହେଇପାରିଲା। ବହୁତ ଦୁଃଖର କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରଶାସନ ଖାଲି କହି ଆସୁଛନ୍ତି, ତାଙ୍କୁ ପଚାରିଲେ ଆପଣମାନେ ଜାଣିବେ ଯେ କହିବେ ନାଇଁ, ଆମେ କରିଚାଲୁଛୁ କାମ, ଆମେ ଲୋକଙ୍କୁ ଏଇଟା ଦେଉଛୁ, ସେଇଟା ଦେଉଛୁ, ଅମୁକ ଦେଉଛୁ, ସମୁକ ଦେଉଛୁ, କିଛି ନାହିଁ। ଇଭେନ୍ ସେମାନଙ୍କ ପାଖରେ ରାସନ କାର୍ଡ଼ ବି ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କୁ ଟଙ୍କାଖିଆ ଚାଉଳ ଦେଉଛନ୍ତି, ସେଇଟା ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତ ବହୁତ ଦୁଃଖର କଥା, ପ୍ରଶାସନ ଆଜି ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ କାହିଁକି ଚୁପ୍ ହେଇକି ରହିଛନ୍ତି ଏବଂ ଲୋକଙ୍କ ପାଖରେ କାହିଁକି ପହଞ୍ଚିକି ମଧ୍ୟ ଅଣଦେଖା କରୁଛନ୍ତି, ସେଇଟା ଆମେ କିଛି ବୁଝିପାରୁନୁ। ତ ମୁଁ ନିହାତି ଅପିଲ କରୁଛି ଯେ ଆପଣମାନଙ୍କ ଥ୍ରୁରୁ ସେ ପ୍ରଶାସନଙ୍କ ପାଖରେ ପହଞ୍ଚୁ ଯେ ଲୋକମାନଙ୍କ ଏତେ ଦୁଃଖ ଆଉ ଦୁର୍ଦ୍ଦଶାରେ ଅଛନ୍ତି।
ତ ବର୍ତ୍ତମାନ ସ୍ଥିତିରେ ଆପଣ ଶିଆଳିଲଟି କଥା କୁହନ୍ତୁ ବା ପୁରୁଣାପାଣି କଥା କୁହନ୍ତୁ, ଶିଆଳିଲଟି ଯେଉଁ ପଞ୍ଚାୟତ ଭିତରେ ଯେଉଁ ଗୋଟେ ଗାଁ ଅଛି, ତୈଲ ଗାଁ ଅଛି, ସେଇଠି ଲୋକମାନେ ସେଇଠି ପୁରା ନିରୀହ ହିସାବରେ ସେମାନେ ଯେଉଁ ଘରେ ରୋଷେଇ କରୁଛନ୍ତି, ସେଇ ଘରେ ହିଁ ରହୁଛନ୍ତି, ସେଇ ଘରେ ହିଁ ଖାଉଛନ୍ତି। ଯାହାକି ଯେଉଁ ସମସ୍ୟା ରହୁଛି ଏଠି କ'ଣ ମାନେ ସରକାର ଯେଉଁ ଆଦିବାସୀମାନଙ୍କ ପାଇଁ ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି, ସେଇ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି କାହିଁକି? ସେଇ ଯୋଜନା ଏ ଯେଉଁ ସରକାରୀ ବାବୁମାନେ ବାଟ ମାରଣା କରୁଛନ୍ତି ନା ସେଇଠି ଯିବା ପାଇଁ ବୋଲି ଏ ଯେଉଁ ନେତା ମନ୍ତ୍ରୀଙ୍କର ଚାପ ରହୁଛି?
ଦେଖନ୍ତୁ, ଆଜିକା ଡେଟ୍ରେ ମନ୍ତ୍ରୀମାନଙ୍କର ଚାପ ବୋଲି ଗଲେ ସେଇଟା ମିଛ କଥା। କାହିଁକି ଆମେ ନିଜେ ପ୍ରତିନିଧି, ଆମମାନଙ୍କର ଉପରେ କିଛି ଚାପ ପଡ଼ୁନି। କିନ୍ତୁ ଏଇଟା ଗୋଟେ କଥା କ'ଣ ହେଉଛି, ଅଫିସରମାନଙ୍କ ପାଖରେ ହିଁ ବାଟ ମାରଣା ହେଇକି ରହିଯାଉଛି। ତ ମୁଁ ତ ପ୍ରଥମରୁ କହୁଛି, ଏଇଟା ହେଉଛି ପ୍ରଶାସନ ଫେଲ୍ ଗଜପତି ଜିଲ୍ଲାର। ଯେ ଅନୁପମ ସାହା କଲେକ୍ଟର, ମୁଁ ଡାଇରେକ୍ଟ କହୁଛି, ତାଙ୍କେ ଆସିଥିଲେ, ତଥାପି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତ ଗୋଟେ ଘରେ ରହୁଛନ୍ତି, ଗୋଟେ ଘରେ ରୋଷେଇ କରୁଛନ୍ତି। ସେମାନଙ୍କ ପାଖରେ କାହିଁକି ଏକ୍ସଟ୍ରା ଫଣ୍ଡ ବି ରହିଛି ଆମର CM fund, ସେଇ ହିସାବରେ ତାଙ୍କୁ ଘର କାହିଁକି ଦିଆଯାଉନି? ତାଙ୍କେ ନିଜେ ଖାଲି ତୈଳ ବୋଲିକି ନୁହଁ, ସେଇଠି ଝାଟିକାବାଡ଼ ଅଛି, ତରଭଙ୍ଗ ଅଛି, ବିଭିନ୍ନ ପ୍ରକାର ଗାଁ ଅଛି। ଆଜି ପର୍ଯ୍ୟନ୍ତ ରାସ୍ତା ସେଠି ପହଞ୍ଚି ପାରୁନି କି ଘର ପହଞ୍ଚି ପାରୁନି କି ପାଣିର ବ୍ୟବସ୍ଥା ବି ହେଇନି।
ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ କେବେ ଉକ୍ତ ଶିଆଳିଲଟି ଓ ପୁରୁଣାପାଣି ପଞ୍ଚାୟତରେ ଥିବା ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକମାନେ ସରକାରଙ୍କ ସମସ୍ତ ସୁବିଧା କେବେ ପାଉଛନ୍ତି, ଏବେ ତାହାକୁ ହିଁ ଅପେକ୍ଷା। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, J4 news.